ମାନେ ମନଗଢ଼ା କାହାଣୀ କହିକିରି ସେ କିଛି ଦିନ ପାଇଁ ଖେଳ କରୁଥିଲେ। ଏବେ ଦେଖନ୍ତୁ, ଏଇଟା ମାନି ନିଅନ୍ତୁ, ଏବେ ମୁଁ କରୁଛି ଖେଳ, ବର୍ଷା ଭୋଳ ଏଇନା କରିବ ଖେଳ। ମୁଁ ବାହାରେ ବୁଲୁନଥିଲି, ଆଜି ଯେହେତୁ ମୁଁ ବାହାରକୁ ବାହାରିଲି, ମୋତେ 200 300 ଖଣ୍ଡେ ମାନେ ସେଲ୍ଫି ନେଇଗଲେଣି ଯେ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଆଉ ସାରା ଦେଶ ପଢ଼ୁଛି ଉଠୁଛି, ସାରା ଦେଶ କ'ଣ ବାହାର ଦେଶ, ମାନେ ଏମିତି ବି ଦିଲ୍ଲୀରୁ ଫୋନ୍ ଆସୁଛି ମୋ ପାଖକୁ, ବାଙ୍ଗାଲୋରରୁ ଫୋନ୍ ଆସୁଛି ମୋ ପାଖକୁ, ଦୁବାଇରୁ ଫୋନ୍ ଆସୁଛି ମୋ ପାଖକୁ ଯେ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଆଉ ଆମ ସହିତ ଟିକେ କଥା ହୁଅନ୍ତୁ। ହଁ, ଖେଳ କରିବି, କରିବିନି କ'ଣ ପାଇଁ?
ଇଏ ଘଟଣା ଭିତରେ ଟୁଙ୍ଗୁରୁର ସତ୍ୟତା ସାମ୍ନାକୁ ଆସିଲା ପରେ ଏବେ ଟୁଙ୍ଗୁରୁ ଧମକେଇଲାଣି, ତ ଟୁଙ୍ଗୁରୁ ଫାଙ୍କି ଦେଉଛି ବର୍ତ୍ତମାନ।
ଦେଖ, ଟୁଙ୍ଗୁରୁ ଭୋଳ କେବଳ ବର୍ଷା ଭୋଳର। ଆମର ଥାନାରେ ଯାହା ଛିଡ଼ିଥିଲା, ସିଏ ମୋତେ ଗୋଟେ ପର୍ସନାଲ ରୁମ୍ରେ ଆମକୁ ଆଇସାର ଆମେ ଦୁହିଁକି ବସେଇଥିଲେ 3 ଘଣ୍ଟା। ତ ଦିହେଁକୁ ଦିହେଁକୁ ପରସ୍ପର ବୁଝାମଣା ହେବେ କି ସିଏ କ'ଣ କହୁଛି, ଇଏ କ'ଣ କହୁଛି, ବୁଝାମଣା ହେବେ। ଆମକୁ 3 ଘଣ୍ଟା କ'ଣ 4 ଘଣ୍ଟା ବସେଇଥିଲେ ଗୋଟେ ରୁମ୍ ଭିତରେ। ତାଙ୍କର ଲୋକ ଅଛି, ତାଙ୍କର କାମରା ଲାଗିଛି। ସେ ଯେତେବେଳେ ସେ ମୋତେ କହିଲେ, ମୁଁ ତାଙ୍କୁ ପଚାରିଲି, ତୁମର ଉଦ୍ଦେଶ୍ୟଟା କ'ଣ? ତୁମେ କୋର୍ଟ ଫରୱାର୍ଡ଼ ହେବ ନା ତୁମେ ଫାଇନାଲ୍ କରିବ? ମୁଁ ତାଙ୍କୁ ପଚାରିଲି। ସେ କହିଲେ, ନାଇଁ ବର୍ଷା, ମୁଁ ଯଦି କୋର୍ଟ ଫରୱାର୍ଡ଼ ହେଇଛି କ'ଣ ତୋତେ ପାଇପାରିବି କି? ମୁଁ କୋର୍ଟ ଫରୱାର୍ଡ଼ ହେବାକୁ ଚାହୁଁନି। ମୁଁ କହିଲି, ତମ ପରିବାର ଚାହୁଁଛନ୍ତି ନା ମୋ ପରିବାରକୁ କ'ଣ ତୁ ଭଲ ପାଉଛୁ କି? ତୁ ମୋତେ ଭଲ ପାଉଛୁ ତ ତୁ ମୋ ମୁହଁକୁ ଅନା, ପ୍ଲିଜ୍ ବର୍ଷା, ତୁ କୋର୍ଟ ଫରୱାର୍ଡ଼ ମୋତେ କରେନା, ମୁଁ ତୋ ବିନା ବଞ୍ଚିପାରିବି। ତ ଆମେ କଥା ହେଲୁ, ଦୁଇ ଦୁଇ କଥା ହେଲୁ। ତାପରେ କିଛି ସମୟ ପରେ ତାଙ୍କ ବାବା ଗଲେ, ତାଙ୍କ ଭାଇ ଗଲେ। ତାଙ୍କ ଆମେ ଦୁଇ ତ ଗୋଟେ ଜାଗାରେ ଅଛୁ। ତାଙ୍କ ବାବା ସହି ନ ପାରିକି ପାଖକୁ ଗଲେ। ଗଲା ପରେ ସେ କହିଲେ, ତାଙ୍କ ବାବାକୁ ସେ ତଡ଼ି ଦେଲେ, କହିଲେ ତମେ ଯାଅ, ମୁଁ ଡିସ୍କସନ୍ କରିବି, ମୁଁ ବର୍ଷା ସହିତ କଥା ହେବି। ସେ ମୋ ସହିତ କଥା ହେଲେ, କଥା ହେଲେ, କଥା ହେଲେ। ମୁଁ ଯେତେବେଳେ ଯେହେତୁ ମୁଁ କିଛି ବାଟ ଦୂରେଇକି ରହିଲି, କାନ୍ଦିଲି, କାହିଁକି ନା ଯେହେତୁ ତାଙ୍କ ପାଇଁ ମୋର ସଂସାର ଉର୍ଜି ଯାଇଛି, ମୋର ଲକ୍ଷ ଲକ୍ଷ ଟଙ୍କା ମୁଁ ମାଟି କରିଦେଇଛି, କାହିଁକି ନା ବହୁତ କଷ୍ଟ ତାଙ୍କ ପାଇଁ ଭୋଗିଛି। କେବଳ ସିଏ ଏତିକି ଭଲ ପାଇବା ଦେଲେ ଯେ ମୁଁ ବହୁତ କଷ୍ଟ ସବୁ ଛାଡ଼ି ଦେଇକି ତାଙ୍କ ପଛରେ ଆଜି ପଡ଼ିଗଲି। ତାଙ୍କ ପାଇଁ ସାରା ଦୁନିଆକୁ ଦେଖେଇଲି ସିଏ କେମିତି ମୋତେ ଭଲ ପାଉଥିଲେ। ସିଏ ଏବେ ମାନୁନାହାନ୍ତି କାହିଁକି? କାହିଁକି ନା ତାଙ୍କ ବାବା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ଏସବୁ ଭୁଲ ବୋଲି କହ, ମିଛ ବୋଲି କହ ବୋଲି ତାଙ୍କୁ ପ୍ରେସର କରୁଛନ୍ତି। ତାଙ୍କୁ ମେଣ୍ଟାଲ ଟର୍ଚର ଦେଉଛନ୍ତି। ତାଙ୍କର ବାବା, ଭାଇ, ତାଙ୍କ ଭଉଣୀ ସମସ୍ତେ ତାଙ୍କୁ ମେଣ୍ଟାଲ ଟର୍ଚର ଦେଉଛନ୍ତି। ସିଏ ଏବେ ବି ମୋ ସହିତ ଫୋନ୍ରେ କଥା ହେଉଛନ୍ତି। ସେ ତାଙ୍କ ଫୋନ୍ରେ ନ କଥା ହେଲେ ବି ସେ ଅନ୍ୟ ଫୋନ୍ରେ ଯାଇ କଥା ହେବେ, ଅନ୍ୟଠୁ ଫୋନ୍ ମାଗିକି କଥା ହେଇଯିବେ। ସିଏ ଟୁଙ୍ଗୁରୁ ଭୋଳ ବର୍ଷାକୁ କେବେ ଛାଡ଼ିକି ରହିପାରିବେନି, ରହିନାହାନ୍ତି କି ରହିପାରିବେନି। କାହିଁକିନା ଦୀର୍ଘ 2020ଠୁ ଆସିକିରି 2021 22 ଚାଲିଲାଣି, 2.5 ବର୍ଷ ହେଲାଣି ଆମର।
ଠିକ୍ ଅଛି, ଆପଣ ପ୍ରେମ ଯେତେବେଳେ ବିପଦ ହେଇଛି, ତ ଏବେ ତ ସେ ଅନ୍ୟ ଝିଅ ପାଇଁ ସୁଟିଂ କଲେଣି। ଯଦି ତମେ ଭଲ ପାଇଥିଲେ ପୁଣି ସୁଟିଂ କରିକି ବିବାହ ଗୀତ କେମିତି କରୁଛନ୍ତି?
ଅନ୍ୟ ଝିଅ ସହିତ ସୁଟିଂ କରୁଛନ୍ତି, ମୋ ସହିତ କଲ୍ରେ ଲାଇନ୍ରେ ରହୁଛନ୍ତି, ସୁଟିଂ କରୁଛନ୍ତି। କାହିଁକିନା ସେଇଟା ସୁଟିଂ, ସେଇଟା ପେସା ତାଙ୍କର। ତ ଗୋଟେ ଝିଅ ସହିତ ତ ଏମିତି ହିରୋ ହିରୋଇନ୍ ବି ସୁଟିଂ କରିପାରୁନାହାନ୍ତି ନା, ସେ ତ ଅନ୍ୟ ଝିଅକୁ ନେଇକି ସୁଟିଂ କରୁଛନ୍ତି ନା।
ଟୁଙ୍ଗୁରୁ ଆପଣଙ୍କୁ ଆକ୍ରମଣ କରିଥିଲା, ବାଡ଼େଇଥିଲା ସେଦିନ ରାତିରେ?
ରାତିରେ ବାଡ଼େଇ
24 ତାରିଖ ଦିନ, 25 ତାରିଖ ଦିନ ରାତିରେ ବାଡ଼େଇଥିଲେ।
ଟୁଙ୍ଗୁରୁ
କାହିଁକି ବାଡ଼େଇଥିଲେ?
କଣ ପାଇଁ?
500 ଟଙ୍କା ମାଗିଲେ, ମୁଁ
ରୁହନ୍ତୁ, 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 ଆଉ ଥରେ କହିବେ।
500 ଟଙ୍କା ସିଏ ମାଗିଲେ?
500 ଟଙ୍କା ମାଗିଲେ ବିହର ପିଇବା ପାଇଁ, ମୁଁ ଦେଲିନି ବୋଲି ବାଡ଼େଇଲେ।
ଆପଣ ଆଗକୁ କେବେ ମ୍ୟାରେଜ କରିବେ?
ଆଗକୁ କାହିଁକିନା ତାଙ୍କର ମୋର ସେଇଟା ପର୍ସନାଲ ଅଛି, ତାଙ୍କର ମୋର ସେଇଟା ପର୍ସନାଲ ଅଛି। କାହିଁକିନା ସିଏ କହିଛନ୍ତି ମୋ ବାବା ମୋ ବାବା ବୋଉକୁ ମୁଁ ବୁଝେଇବି, ବୁଝେଇକି ସାରା ଦୁନିଆ ଦେଖେଇକି ତତେ ନେବି।
ତଥାପି ଓଡ଼ିଶାବାସୀ କଣ କହିବେ?
ମୁଁ ମୋ ବାପା ମାଆକୁ କହିବି, କହିକିରି ମୋ ଘରକୁ ତତେ ଧୀରେ ଧୀରେ ଇଣ୍ଟରଭ୍ୟୁ କରିବି। ଇଣ୍ଟରଭ୍ୟୁ କରି ସାରିଲା ପରେ ମୋ ବାବା ମାଆର ଅଟୋମେଟିକ୍, କାହିଁକିନା ତାଙ୍କ ବାବା ବି ମୋ ସହିତ କାଲି କଥା ହେଇଥିଲେ ଯେ ଝିଅ, ମୋ ପୁଅଠୁ ତୁ 4 ବର୍ଷର ସାନ। ଆମ ଘରେ ଡିସ୍କସନ୍ ଚାଲିଥିଲା, ତ ମୁଁ ଖାଲି ଲୋକ ଲଜ୍ଜାକୁ ଟିକେ ଶଙ୍କିକି ରହୁଛି, ମୁଁ ଘିନି ଆଣିଥିଲି ତୋତେ। ସିଏ କହୁଛନ୍ତି ନା ମୋତେ ଜବରଦସ୍ତିରେ ମାନେ କଲ୍ କରିବା ପାଇଁ କହୁଛନ୍ତି। ଆଉ କାଲି ମୁଁ ଜାଣିନଥିଲି, କଲ୍ କରିଦେଲି। କାଲି ସିନା ଜାଣିନଥିଲେ କଲ୍ କରିଦେଲେ। ମୁଁ ଏବେ ରେକର୍ଡ଼ ଛାଡ଼ୁଛି, ତ ମାନେ 8 ଦିନର ରେକର୍ଡ଼ଟା ଆପଣ ନିଅନ୍ତୁ କି 8 ଦିନରେ ଡେଲି ତ କଣ୍ଟ୍ରାକ୍ଟ କରୁଛନ୍ତି ନା, ତ ଡେଲି କ'ଣ ତାଙ୍କୁ କ'ଣ ମୁଁ କ'ଣ ଡେଲି କ'ଣ ପୁଲିସ ସାର୍ କହିଦେବେ ଡେଲି କଲ୍ କରିବା ପାଇଁ?
କୋଉ ଲଜରେ ରହିଥିଲେ ଆପଣ?
କହୁନାହାନ୍ତି ଆପଣ ଖୋଲି।
ଥାନାରୁ ଯେତେବେଳେ ରିଲିଜ୍ କଲେ, ତାଙ୍କ ଭାଇ, ତାଙ୍କ ବାବା ସିଏ ମାର୍କେଟ ନେଇକିରି ଗଲେ। ମାର୍କେଟ ନେଲା ପରେ ପୁଣି ଆଣିକି ମୋତେ ଆମ ସାହିରେ ଛାଡ଼ିଲେ। ସାହିରେ ଛାଡ଼ିଲା ପରେ ମୁଁ ଗୋଟେ ଜାଗାରେ ବସି କାନ୍ଦିଲି।
ଆପଣ ଯୋଉ
କାନ୍ଦିଲା ପରେ ସିଏ ବାରମ୍ବାର କଲ୍ କଲେ, ତ ବାରମ୍ବାର କଲ୍ କରେ ଯେ କଲ୍ କଲେ, କାହିଁକି କାନ୍ଦୁଛୁ? ତାଙ୍କ ବାବା ବୋଉକୁ ଘରେ ଛାଡ଼ିଲେ। ଘରେ ଛାଡ଼ିକିରି ଆସିଲେ। ଆସିକିରି ସିଏ ଗଲେ, କ'ଣ କଲେ, ଗାଡ଼ିରେ ଚାରିଆଡ଼େ ବୁଲିଲେ। ଚାରିଆଡ଼େ ବୁଲିକିରି ବରମୁଣ୍ଡା ଲଜରେ ଯାଇକି ରହିଲେ।
ଆପଣ ରହିଲେ?
ତାଙ୍କ ସତ୍ୟତା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ? ସିଏ ଟୁଙ୍ଗୁରୁ ଭୋଳ କେବଳ ବର୍ଷାର, ସିଏ ଜାଣିଛନ୍ତି, ମୁଁ ଜାଣିଛି। ସେ ଦୁନିଆକୁ ଜଣାଉନାହାନ୍ତି।
ସେ ତ ହିରୋ ହେଇଗଲେଣି।
ସିଏ ହିରୋ ହେଇଯାଇଛନ୍ତି କାହିଁକିନା ବର୍ଷାକୁ ନେଇକି ହିରୋ ହେଇଛନ୍ତି। ଏ ବର୍ଷା ଭୋଳକୁ ନେଇକିରି ହିରୋ ହେଇଛନ୍ତି, ମୋତେ ନେଇକିରି ସେ ହିରୋ ହେଇଛନ୍ତି। ସିଏ ତାଙ୍କର ମନକୁ ହିରୋ ଆଜି ପର୍ଯ୍ୟନ୍ତ କାହିଁକି ହିରୋ ହଉନଥିଲେ? କେତେ 24 ବର୍ଷ ହେଲାଣି, କାହିଁ ତାଙ୍କର କେଉଁ ଟିଭି ପର୍ଦ୍ଦାରେ ଆପଣ ଦେଖିଥିଲେ କି? ଦେଖିଥିଲେ କି?
ନା।
ଦେଖିନଥିଲେ ତ ଆଜି କେମିତି ଦେଖିଲେ? ତ ଆପଣ ବି ରିଲିଜ୍ କରନ୍ତୁ, ବର୍ଷାକୁ ନେଇକିରି ଟୁଙ୍ଗୁରୁ ହିରୋ ହେଇଛି।
ଆପଣ ହିରୋଇନ ହେବେ ବର୍ଷା ସହିତ?
କ୍ୟାମେରା ସାମ୍ନାକୁ ନ ଆସିଥାନ୍ତେ, ସେ ହିରୋ ହେଇପାରିଥାନ୍ତେ କି? ଯଦି ମୁଁ ଯଦି କ୍ୟାମେରା ସାମ୍ନାକୁ ଆସିନଥାନ୍ତି, ଯଦି ତା ଥାନା ଆଗରେ ଯଦି ଅଳି କରିନଥାନ୍ତି, ସେ ତ କ'ଣ ହିରୋ ହେଇପାରିଥାନ୍ତେ? ତୁ ଘରେ ବସେ, ତୁ ଘରେ ରହ, ମୁଁ ତ 30,000 25,000 କମେଇବି ନା, ଆମର ପଇସାରେ କ'ଣ ଅଭାବ ହେବେ? ଭଏସ ରେକର୍ଡ ତାଙ୍କ ସାରା ଦେଶ ଶୁଣୁଛନ୍ତି ନା, ଏଇଟା କ'ଣ ମିଛ? ମୁଁ କ'ଣ କହୁଛି ମିଛ?
ନାଇଁ, ରିଲ୍ରେ ଶୁଣନ୍ତୁ, ଏବେ ଟୁଙ୍ଗୁରୁ ରିଲ୍ରେ ହିରୋ ହଉଛନ୍ତି, କିନ୍ତୁ ରିଏଲରେ ଟୁଙ୍ଗୁରୁ ଭିଲିଆନ।
ସିଏ ଯାହା କହୁଛନ୍ତି ମିଛ।
ଆପଣଙ୍କ ସହିତ ଧୋକା ଦେଇଛନ୍ତି।
ସିଏ କିନ୍ତୁ ମନା କଲେ, କହିଲେ ସିଏ ମତେ କୁହନ୍ତି।
ସିଏ ମିଛ କଥା କହୁଛନ୍ତି। ଯାହା ସବୁ ତାଙ୍କର ବାପା ଭାଇ ବନ୍ଧୁର ପ୍ରେସରରେ ସିଏ ମିଛ କଥା କହୁଛନ୍ତି।
ତାଙ୍କ ବାପା
ଆପଣ ତ ଏତିକିରେ ଜାଣିପାରୁଥିବେ ଯେ 8 ଦିନ ଭିତରେ ଥାନାରୁ ରିଲିଜ ହେଲା ଭିତରେ ସେ ନିଜ ଭଏସ ରେକର୍ଡରେ କଥା ହଉଛନ୍ତି ବା ମୋ ଭାଇରାଲ ହଉଛି ମୋ ଭିଡ଼ିଓ ଗୁଡ଼ା, ସେଇଥିରୁ ଆପଣ ଜାଣିପାରୁଥିବେ ଯେ କେତେ ସତ ଝିଅଟାର, କେତେ ମିଛ ପୁଅଟାର।
ଗୋଟେ ଝିଅ ହିସାବରେ ଆପଣ ହତାଶ ହେଇଯାଉଛନ୍ତି କି?
କଣ ପାଇଁ? ସିଏ ମୋ ସାଥିରେ ଅଛନ୍ତି, ରହିଛନ୍ତି, ରହିବେ। ହତାଶ କଣ ପାଇଁ?
ଗୋଟେ କଥା ହେଉଛି, ତାଙ୍କ ବାପା ଆଜି ସକାଳେ ହିଁ କହିଲେ ଯେ ସିଏ ତ 40 ବର୍ଷର ଗୋଟେ ସ୍ତ୍ରୀ ଲୋକ, ଆଉ ମୋ ପୁଅଟା 20 ବର୍ଷର କେମିତି ବାହା କରିଦେବି?
ତାଙ୍କ ବାବା ଯଦି ଏମିତି କହିଲେ, ତାହେଲେ ତାଙ୍କ ବାବାକୁ ମୁଁ ଏଇଠି ମିଡ଼ିଆ ସାମ୍ନାରେ ବି କହୁଛି ଯେ ତାଙ୍କ ସ୍ତ୍ରୀ ତାଙ୍କ ପୁଅଟାକୁ ବୋଧେ 10 ବର୍ଷରେ ଜନ୍ମ କରିଥିଲେ। ତାଙ୍କ ପୁଅକୁ 24 ବର୍ଷ ହେଲାଣି, 24 ବର୍ଷ ତାଙ୍କର। କାହିଁକିନା ଭୋଟ ଆଇଡି ମୋ ପାଖରେ ଅଛି, ତାଙ୍କର ଆଧାର କାର୍ଡ଼ ମୋ ପାଖରେ ଅଛି। ତାଙ୍କ ପୁଅଟାକୁ ସିଏ ତାଙ୍କ ସ୍ତ୍ରୀ 10 ବର୍ଷରେ ଜନ୍ମ କରିଥିଲେ, ତ ମୁଁ ବି ମୋର ଗୋଟେ ଛୁଆ 10 ବର୍ଷରେ ଜନ୍ମ କରିଥିବି। ଆଉ ସେ ଯେଉଁ ଯେତେ ସବୁ କହୁଛନ୍ତି ନା, ତାଙ୍କ ମନ ଗଢ଼ା କାହାଣୀ ସବୁତକ ମିଛ। ଗୋଟିଏ ବି ତାଙ୍କର ଗୋଟିଏ ବି ଏଥିରେ ଗୋଟିଏ ବି ସତ ନୁହଁ। ତାଙ୍କ ପରିବାର ମିଛ କହୁଛନ୍ତି, ଟୁଙ୍ଗୁରୁ ଭୋଳ ବି ମିଛ କହୁଛି। ସେ ଯେଉଁ ସୁଟିଂ ସାଟିଂ ପାଇଁ ଯାଉଛନ୍ତି ନା, ସେ କ୍ୟାମେରାମ୍ୟାନକୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପୁଅଟାର ଜାଲରେ ପସନ୍ଦ ନାହିଁ। ସେ ପୁରା ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ସେ ପୁଅଟା ଯାହା କହୁଛନ୍ତି ସେ ପୁଅ ସବୁ ମିଛ।
ୟା ପଛର ଉଦ୍ଦେଶ୍ୟ କ'ଣ?
ତାଙ୍କ ପଛର ଉଦ୍ଦେଶ୍ୟ ଅଛି କେବଳ ବର୍ଷା ଆଉ ଟୁଙ୍ଗୁରୁ ଭୋଳ। ସେ ମୋତେ କାଲି କହିଛନ୍ତି ବା ବାସ୍, ମୋ ବର୍ଷା ଟୁଙ୍ଗୁରୁ ଭୋଳ ଜିଙ୍ଗା ଲାଲା ସାରା ଲାଇଫ୍। ତାଙ୍କ ବାବା କହିଲେ କୁଆଡ଼େ ତାଙ୍କର ଭେଣେଇକି ସମ୍ପତ୍ତି ଦେଇଦେବେ। ସେ ମାନେ ତାଙ୍କର ରେକର୍ଡ଼ ଶୋଧୁଛନ୍ତି କି ସମସ୍ତେ ଶୁଣୁଥିବେ।
ସିଏ ଜିଙ୍ଗାଲାଲା କହୁଛନ୍ତି, ଆପଣ କହିବେ ଜିଙ୍ଗାଲାଲା?
ତାଙ୍କ ଭେଣେଇକି ମୋର ଜିଙ୍ଗାଲାଲା ସାରା ସାରା ଓଡ଼ିଶାବାସୀ ଶୁଣି ଚାଲିଛନ୍ତି, ମୋତେ କହିବା ପାଇଁ ଦରକାର ପଡ଼ିବନି।
ଦେଖା କରିବା ପାଇଁ କହିଲେଣି ଟୁଙ୍ଗୁରୁ?
ଦେଖା କରୁଛନ୍ତି?
ସବୁଦିନ ଦେଖା କରୁଛି। ଦେଖା କରି ମୋତେ ସେ କହିବେ କ'ଣ? ମୁଁ ତ ସବୁଦିନ ଦେଖା କରୁଛି ନା।
ଜୟଦେବ ବାଟିକାରେ ଦେଖା କରୁଛନ୍ତି?
ଦେଖ, ସେଇଟା ଆମର ପର୍ସନାଲି, କୋଉଠି ଦେଖା କରୁଛି ସେଇଟା ମୁଁ ଆପଣଙ୍କୁ କହିପାରିବିନି, ସେଇଟା ପର୍ସନାଲି ଅଛି। ଆଉ ଏବେ ତାଙ୍କର ବାବା ବୋଉ କହୁଛନ୍ତି ଯେ ଆକୁ ଆମେ ଏମିତି କହଳ କହିକି ଡାକି ଆଣିବୁ, ମାରିଦେବୁ। ଯଦି ମାରିଦେବେ ସିଏ, ତ ସାରା ଦେଶବାସୀକି ଜଣେଇ ଦେଉଛି, ପୁରା ଥାନା ଭାଇ ବନ୍ଧୁମାନଙ୍କୁ ବି ଜଣେଇ ଦେଉଛି, ଯଦି ମୋର ଯଦି କେବେ ମୁଁ ଯଦି ଧର ଏ ଭିତରେ କ'ଣ ହୋଇଯାଏ, କେବଳ ଟୁଙ୍ଗୁରୁ ଭୋଳ ହିଁ ଦାୟୀ ରହିବେ।
ଆଚ୍ଛା, ବିବାଦ ପରେ ଆପଣ ଖାଲି ଦେଖା ସାକ୍ଷାତ ହଉଛି ନା କିଛି ଆଗକୁ ବଢୁଛନ୍ତି?
ସେଇଟା ବି ପର୍ସନାଲ, ସେଇଟା ବି ପର୍ସନାଲ। ଦେଖା ସାକ୍ଷାତ ହେଉଛି ତ ଆପଣ ଜାଣୁଥିବେ ନା। ଆପଣ ମୁଁ ଅଧିକା କହିବି କ'ଣ ଯେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତ ଟୁଙ୍ଗୁରୁ ଭୋଳ ସେ କେବଳ କହିବ ମୋ ବର୍ଷା ମୁଁ ଆଉ କିଏ ନୁହଁ। ସିଏ ଅନ୍ତରରେ ଭଲ ପାଉଛନ୍ତି, କିନ୍ତୁ ଦୁନିଆ ଆଗରେ ଜଣେଇ ପାରୁନାହାନ୍ତି, କାହିଁକି ନା ଏଇଟା ଗୋଟେ ସମ୍ମାନ ଇଜ୍ଜତ ରଖିକି ସିଏ ମିଛକୁ ପଛକୁ ଗୁଞ୍ଚା ପଛ ଘୁଞ୍ଚା ମାରୁଛନ୍ତି।
ଅନ୍ତରରୁ ଭଲ ପାଉଛନ୍ତି ନା ଆପଣଙ୍କର ଧନକୁ ଭଲ ପାଉଛନ୍ତି?
ସିଏ ଯାହା କହୁଛନ୍ତି ନା ଯେ ମୁଁ ତାକୁ ଚିହ୍ନିନି, ଜାଣିନି, ସେଇଟା ମିଛ କଥା। ସେଇଟା ତାଙ୍କର ମନ ଗଢ଼ା ଗୋଟେ କାହାଣୀ, ଆଉ ତାଙ୍କୁ ତାଙ୍କ ବାବା ବୋଉ ତାଙ୍କର ସାହି ପଡ଼ିଶା ଶିଖଉଛନ୍ତି ତାଙ୍କୁ।
ସିଏ ଆପଣଙ୍କୁ ବେଇମାନ ଧୋକାବାଜ କହୁଛନ୍ତି, ଆପଣ ତାଙ୍କୁ ବେଇମାନ କହିବେ?
ଦେଖ, ମୁଁ ସେଇଟା କହିପାରିବିନି, କାହିଁକିନା ସିଏ ମୋତେ ବେମାନ ଧୋକାବାଜି ତାଙ୍କର ପରିବାରକୁ ନେଇକି ସେ କରୁଛନ୍ତି।
ହୁଁ ହୁଁ
ତାଙ୍କ ପରିବାରକୁ ନେଇକି ସେ କରୁଛନ୍ତି, ସିଏ କରୁନାହାନ୍ତି, ତାଙ୍କ ପରିବାରକୁ ନେଇକି ସେ କରୁଛନ୍ତି।
ଆଉ କ'ଣ ଆଗକୁ ଆପଣ ହିରୋଇନ ହେବେ?
ଯଦି ସୁଯୋଗ ଦେବେ ମୁଁ ହେବି, ହେବିନି କ'ଣ? ବର୍ତ୍ତମାନ ତ ମୁଁ ସିଏ ତ ହିରୋ ହେଲେ ନା ମୋ ପାଇଁ, ବର୍ଷା ପାଇଁ ବୋଲି ଟୁଙ୍ଗୁରୁ ଭୋଳ ହିରୋ ହେଲେ ନା, ତ ମୋତେ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ କିଛି ଦିନ ରହିଯା, ମୁଁ ବି କହିକି ତୋତେ ମୋ ଲାଇଫ୍।
ଟୁଙ୍ଗୁରୁ କହିଛନ୍ତି ମାର୍କେଟକୁ ଏବେ ଟୁଙ୍ଗୁରୁ କରିବ ଖେଳ, ତ ଆପଣ କେବେ ଖେଳ କରିବେ?
ମୋତେ ଯେବେ ସୁଯୋଗ ଦେବେ ମୁଁ କରିବି। ଗୋଟେ ପୁଅଟାକୁ ଯଦି ଦେଶବାସୀ ଗୋଟେ ନାରୀଟାକୁ ସମ୍ମାନ ଦେଲେନି, ଗୋଟେ ପୁଅଟାକୁ ସମ୍ମାନ ଦେଇକିରି ମିଛ କାହାଣୀ କହି କହିକି ପୁଅଟା ଯଦି ଏତେ ଆଗକୁ ଚଢ଼ିକି ପଳେଇଲା ହାରି, ଗୋଟେ ନାରୀଟାକୁ ସମ୍ମାନ ଦେଲେନି, ତ ମୁଁ ବି ଏଇଠି ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣଙ୍କ ଅନୁସାରେ ମୁଁ ଯଦି ଆପଣଙ୍କର ଗୋଟେ ଭଉଣୀ ହେଇଥାନ୍ତି କି ଭାଉଜ ହେଇଥାନ୍ତି, ଆପଣ କ'ଣ ସମ୍ମାନ ଦେଇନଥାନ୍ତେ? ସାରା ଦେଶବାସୀ ମୁଁ କହୁଛି, ମୁଁ ଜଣକୁ କହୁନି ହେଲା। ଯେତେ ସେ ସୁଟିଂ ଷ୍ଟାର୍ଟ କରୁଛନ୍ତି, ସେ ଭାଇ ବନ୍ଧୁମାନଙ୍କୁ ବି କହୁଛି, ସେ ପୁଅଟା ଯାହା କରୁଛି ନା ସମ୍ପୂର୍ଣ୍ଣ ମିଛ। ସେ ମାନେ ସେମାନେ ସୁଟିଂ ଯେଉଁମାନଙ୍କ ସହିତ କରୁଛି, ତାଙ୍କ ଉପରକୁ ଆଙ୍ଗୁଠି ଉଠେଇ ଟୁଙ୍ଗୁରୁ ଭୋଳ କହୁଛନ୍ତି। ସର ମାନେ ମନଗଢ଼ା କାହାଣୀ କହିକିରି ସେ କିଛି ଦିନ ପାଇଁ ଖେଳ କରୁଥିଲେ। ଏବେ ଦେଖନ୍ତୁ ଯେ ବର୍ଷା କେତେ ସତ। ଆପଣ ତା ବୟସ ରେକର୍ଡ଼ରୁ, ତାଙ୍କର ସବୁ ଯେଉଁ ମାନେ କଥା ରେକର୍ଡ଼, ତାଙ୍କର ଯେଉଁ ମାନେ ମୋ ସହିତ କଥା ହେଉଛନ୍ତି ସେଇ ରେକର୍ଡ଼, ଏ ଥାନାରୁ ରିଲିଜ୍ ହେଲା ପରେ 8 ଦିନ ପରେ ସେ ମୋ ସହିତ ମିଶା ହେବାର ସେଇ ରେକର୍ଡ଼ ଆପଣ ଶୁଣନ୍ତୁ। ସେ ପୁଅଟା କେତେ ସତ କହୁଛି, ମୁଁ କେତେ ମିଛ କହୁଥିଲି, ଏଇଟା ମାନି ନିଅନ୍ତୁ। ଏବେ ମୁଁ କରୁଛି ଖେଳ, ବର୍ଷା ଭୋଳ ଏଇନା କରିବ ଖେଳ।
ହଁ, ମୋ ସହିତ ତ ଆଜି ପୁରା ମାନେ 150 ଲୋକ ଖଣ୍ଡେ ସେଲ୍ଫି ନେଲେଣି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ତ ବହୁତ ଖୋଜୁଥିଲୁ ଆଉ ଆପଣଙ୍କୁ ଦେଖି ପାରୁନଥିଲୁ। ଯେହେତୁ ମୁଁ ଟିକେ ଭାଇରାଲ୍ ହେଇଥିଲା ଆମର ଭିଡ଼ିଓ ଫିଡ଼ିଓ, ମୁଁ ବାହାରକୁ ଆସୁନଥିଲି। ଆଉ ଯେହେତୁ ସିଏ ପୁଅ ପିଲାଟା, ସିଏ ବାହାରେ ବୁଲୁଥିଲେ ଆଉ ମୁଁ ବାହାରେ ବୁଲି ଝିଅଟା, ମୁଁ ବାହାରେ ବୁଲି ପାରିବିନି ନା, ତ ମୁଁ ବାହାରେ ବୁଲୁନଥିଲି। ଆଜି ଯେହେତୁ ମୁଁ ବାହାରକୁ ବାହାରିଲି, ମୋ ତ 200 300 ଖଣ୍ଡେ ମାନେ ସେଲ୍ଫି ନେଇଗଲେଣି ଯେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ସାରା ଦେଶ ପଢ଼ୁଛି, ଉଠୁଛି, ସାରା ଦେଶ କ'ଣ ବାହାର ଦେଶ, ମାନେ ଏମିତି ବି ଦିଲ୍ଲୀରୁ ଫୋନ୍ ଆସିଛି ମୋ ପାଖକୁ, ବାଙ୍ଗାଲୋରରୁ ଫୋନ୍ ଆସିଛି ମୋ ପାଖକୁ, ଦୁବାଇରୁ ଫୋନ୍ ଆସିଛି ମୋ ପାଖକୁ ଯେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ଆମ ସହିତ ଟିକେ କଥା ହୁଅନ୍ତୁ, ଆପଣଙ୍କର ଉପରେ ଭାଇରାଲ୍ ହେଉଛି ପୁରା ଭିଡ଼ିଓ, ଆଉ ଆମ ସହିତ ଟିକେ କଥା ହୁଅନ୍ତୁ।